ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ। ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ୍ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ୍ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଯେହେତୁ ମୁଁ କହିଲି, ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ ଏବଂ ମୋର ଗୋଟେ ଡ୍ରିମ୍ ବି ଥିଲା ଏବଂ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ବି ଥିଲା ଯେ ତାଙ୍କ ସହିତ କାମ କରିବାର ଏବଂ ମୁଁ କାମ କଲି ତାଙ୍କ ସହିତ ଏବଂ ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରି। ସିନେମାରେ ବହୁତ କଷ୍ଟ କରିଛୁ। ବାପା ସୁପରମ୍ୟାନ, ବାପାର କ୍ୟାରେକ୍ଟର ଯେହେତୁ ସିଦ୍ଧାନ୍ତ ସାର୍ ଏବଂ ମୁଁ ତାଙ୍କର ପୁଅର କ୍ୟାରେକ୍ଟର ଯେହେତୁ ନେଇଛି, ଏଥିରେ ବହୁତ କଷ୍ଟ କରିଛୁ। ଏଇ ଯେଉଁ କ୍ୟାରେକ୍ଟରଟାକୁ କରିବା ପାଇଁ ବହୁତ ଯେତେ ଆମେ ଚେଷ୍ଟା କରିଛୁ, ଆମ ଟିମ୍ ଭଲ କରିବା ପାଇଁ ଭଲ କରିଛୁ। ଡାଇଲଗ୍ ଥିଲା ବାପା ସୁପରମ୍ୟାନ, ଯେତେବେଳେ ଡାଇଲଗ୍ ଥିଲେ ଯେ ଡାଇଲଗ୍ ତ ମନେ ନାହିଁ, ବଟ୍ କ୍ଲାଇମେକ୍ସ ସିନ୍ରେ ବହୁତ କଷ୍ଟ କରିଥିଲି, ଯେହେତୁ ପୁରା ହୋଲ୍ ନାଇଟ୍ ଥିଲା ସୁଟ୍ରେ। ବହୁତ କଷ୍ଟ କରିଛୁ, ଯେହେତୁ କ୍ଲାଇମେକ୍ସ ସିନ୍ରେ ବହୁତ କଷ୍ଟ କରିଛୁ ହୋଲ୍ ନାଇଟ୍। ତେବେ ଆପଣମାନେ ହଲ୍କୁ ଯାଇକି ଦେଖନ୍ତୁ, ମୋର ଅନୁରୋଧ। ତାପରେ କୁହନ୍ତୁ, ରେଟିଂ ଦିଅନ୍ତୁ ଯେ କେମିତି ହେଇଛି ମୁଭିଟି, କାରଣ ଆମେ ଏଥିରେ ବହୁତ କଷ୍ଟ କରିଛୁ ମୁଭି ପାଇଁ।
ମୁଁ ପ୍ରଥମେ ଗୋଟିଏ ଜିନିଷ କହିବି, ଯେଉଁ ପ୍ରଡକ୍ସନ୍ ହାଉସ୍ ନାଁଟି ଆମର ଦିଆଯାଇଛି, ଓମକାରେ ପ୍ରଭାବେ ଆହେ ଦେବଜ୍ଞ ବରିଷ୍ଠ, ଯୋଗ ଆଉ ସାଂଖ୍ୟଯୋଗୀମାନଙ୍କର ଶ୍ରେଷ୍ଠ। ଆକ୍ଚୁଆଲି ମୁଁ ଗୋଟେ ଏମିତି ମଣିଷଟିଏ, ଓମ୍ ଶବ୍ଦରେ ଯେମିତି ବି ମାନେ ଅଲ୍ଟରନେଟିଭ୍ କିଛି ନାହିଁ। ସେବାକୁ ଭିତ୍ତି କରି ଗୋଟେ ମୁଁ ତିଆରି ହେଇଛି। ମୋତେ ସେବା କରିବାର ମନୋବୃତ୍ତି ମୋ ଭିତରେ ବହୁତ, ମୁଁ ବହୁତ କରେ ଯେତିକି ପାରେ। ଯେଉଁ ବାପା କଥା କହିଲେ, ବାପା ବି ଗୋଟେ ପରିବାର ପାଇଁ, ଗୋଟେ ପିଲା ପ୍ରତି ସେବା କମ୍ କରନ୍ତିନି, ଜୀବନ ଯାକ ସେବା, ମଲା ପର୍ଯ୍ୟନ୍ତ ସେବା। ତ ସେଇ ଯେଉଁ ଜିନିଷକୁ ନେଇକି, ଗୋଟେ ବାପାଙ୍କ ଇମୋସନକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଥିଲୁ, ତ ଆଲୋଚନା କରୁ କରୁ ଭାବିଲେ ଗୋଟେ ମୁଭି କରିଦେବା, ତ କାହିଁକି ନ କରିବା, ଲୋକଙ୍କୁ ବି ଜଣାଇବା ଦରକାର। ଆଉ ଏଇଟା ମୁଁ ପ୍ରମିସ୍ କରୁଛି ସବୁ ଅଡ଼ିଏନ୍ସକୁ, 100% ମୁଭି ଯେତେବେଳେ ଷ୍ଟାର୍ଟ ହେବ, 20-30, 25 ମିନିଟ୍ସ ପରେ ଏମିତି ଅଡ଼ିଏନ୍ସ ନଥିବେ ଯିଏ ବାପାଙ୍କ କଥା ମନ ନ ପକେଇ କାନ୍ଦିବେନି।
ପ୍ରତ୍ୟେକ ଡାଇରେକ୍ଟର ତାଙ୍କ ଜୀବନରେ ବହୁତ ଗୁଡ଼ାଏ ଫିଲ୍ମ କରନ୍ତି, କିନ୍ତୁ କେତେ ଗୁଡ଼ାଏ ପର୍ଟିକୁଲାର ଫିଲ୍ମ ତାଙ୍କର କ୍ଲୋଜ୍ ଟୁ ହାର୍ଟ ଥାଏ। ସେଇଭଳିଆ ଗୋଟେ ଫିଲ୍ମ ହେଉଛି ବାପା ସୁପରମ୍ୟାନ। ମୋତେ ତ ବହୁତ ଭଲ ଲାଗିଛି ବାପା ସୁପରମ୍ୟାନ। ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ଆମର ଟୋଟାଲି ଫିଲ୍ମ କଲା ପରେ କମ୍ବିନେସନ୍ ଅଫ୍ ୱାର୍କ ବହୁତ ପ୍ରଭାବିତ କରିଛି ମୋତେ। ଦେଖିଲା ପରେ ମୁଁ ସାଟିସ୍ଫାଏଡ଼୍ ଯେ ଫିଲ୍ମ ବହୁତ ଭଲ ହେଇଛି। ତ ପର୍ଟିକୁଲାର ଏଇ କଥା କହିବି, ଯେତେବେଳେ ଓଡ଼ିଆ ଫିଲ୍ମ ଗୋଟେ ନୂଆ ମୋଡ଼ ନେଉଛି, ସେତେବେଳେ ବାପା ସୁପରମ୍ୟାନ ଓଡ଼ିଆ ସିନେମାକୁ ଆଗେଇ ନେବାରେ ବହୁତ ସାହାଯ୍ୟ କରିବ। ଏବଂ ମୁଁ ଖାଲି ଏତିକି କହିବି ଦର୍ଶକମାନଙ୍କୁ, ଏ ଫିଲ୍ମ ଦେଖନ୍ତୁ, ଆପଣ କେବେ ବି ନିରାଶ ହେବେନି। ଆପଣ ନିଜକୁ ନିଜେ ଏଇ ଫିଲ୍ମରେ ଆବିଷ୍କାର କରିବେ। ପ୍ରତ୍ୟେକ ବାପାମାନେ ନିଜକୁ ଦେଖିବେ ବାପା ଭାବରେ, ପ୍ରତ୍ୟେକ ପୁଅମାନେ ନିଜ ବାପାଙ୍କୁ ଏଥିରେ ଦେଖିପାରିବେ। ଗୋଟେ ବାପା ନିଜ ପୁଅ ପାଇଁ କ'ଣ କରିପାରେ, କେତେ ଦୂର ଯାଇପାରେ, ଏଇ ଫିଲ୍ମରେ ପ୍ରତିଫଳିତ ହେଇଛି। ଆଉ ପ୍ରତ୍ୟେକଙ୍କ ହାର୍ଟକୁ ନିଶ୍ଚୟ ଫିଲ୍ମ ଟଚ୍ କରିବ। ମୁଁ ତେଣୁ ଦର୍ଶକଙ୍କୁ ଅନୁରୋଧ କରିବି, ଏମାନେ ନିଶ୍ଚୟ ଫିଲ୍ମ ଦେଖନ୍ତୁ।
ହଁ, ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ। ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ୍ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ୍ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ମୁଁ ଆଗରୁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇନି, ଏଇଟା ମୋର ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ସଙ୍ଗ୍। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେମିତିକି ସୌମିତ୍ରୀ ପଲାଇ ସାର୍ ଯିଏ ମ୍ୟୁଜିକ୍ ଡିରେକ୍ଟର, ପ୍ରଡକ୍ସନ୍ ମାନେ ପ୍ରଡକ୍ସନ୍ ଯିଏ ହାଉସ୍, ଯିଏ ଓମକାର ଏଣ୍ଟରଟେନମେଣ୍ଟର ଯିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ବାପା ଯେଉଁ ମାନେ ଆମ ଲାଇଫ୍ର ଯେଉଁ ବାପା ଯେଉଁ ପାର୍ଟ, ସେ ପାର୍ଟଟାକୁ ଲୋକ ପ୍ରାୟ ମାନେ ଲୁକାୟିତ ହେଇ ରହିଯାଏ, କେହି ଦେଖେଇ ପାରନ୍ତିନି। ବାପା ନିଜେ ନିଜର ଫିଲିଙ୍ଗସ୍ ଦେଖେଇ ପାରନ୍ତିନି, କେହି ଛୁଆ ବି ଯେଉଁ ବାପାଙ୍କର ଫିଲିଙ୍ଗସଟାକୁ ବେଶୀ କିଛି ବୁଝିପାରନ୍ତିନି। ତାକୁ ବୁଝିଲା ବେଳକୁ ନିଜେ ବାପା ବୟସକୁ ପଳେଇଯାଆନ୍ତି। କିନ୍ତୁ ଏବେ ଜଷ୍ଟ ମାନେ ତାକୁ ଟିକେ ଲୋକଙ୍କୁ ଜଣେଇବା କଥା ଯେ ବାପାର ବି ମାନେ ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ଡେଡିକେସନ୍ ଅଛି। ଏ କେବଳ ଲୋକଙ୍କୁ ଟିକେ ଜଣେଇବା ପାଇଁ, ଆଉ ସମସ୍ତେ ଜାଣିଛନ୍ତି, ବଟ୍ ତାକୁ ଟିକେ ବାହାର କରିବା ପାଇଁ। ଆଉ ମୋ ବାପାଙ୍କୁ ମୁଁ କେତେ ମିସ୍ କରୁଛି ଆର କିଛି ମାନେ କଳନା ହିଁ ନାହିଁ, କାହିଁକିନା ମୋ ବାପା ମୋ ଲାଇଫ୍ର ସବୁ କିଛି ଥିଲେ।
ଆଉ ମୋ ହଜବେଣ୍ଡ ବି ମୋ ଝିଅର ଲାଇଫ୍ର ସବୁ କିଛି। ମୋ ଝିଅ ପାଇଁ ବିଶେଷ କରି ଏଇଟା ଯେ ମୋ ଝିଅ ଏନି ମୁମେଣ୍ଟ ତା ବାପା ତା ଲାଗି ବହୁତ କିଛି ଥିଲେ। ତାଙ୍କ ଡେଥ୍ ପରେ ମୋ ଝିଅକୁ ଖୁସି କରିବା ପାଇଁ ଏ ମୁଭି, ବିଶେଷ କରି ତା ବାପାଙ୍କ ପାଇଁ। ତା ବାପା ସୁପରମ୍ୟାନ ଥିଲେ ଆଉ ସିଏ ସେଟାକୁ ଦେଖିକି ଖୁସି ହେବ।